ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଭୁବନେଶ୍ୱର ଗସ୍ତ ନେଇ ଆମର ପୋଲିସ ତରଫରୁ ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା ଆମେ କରୁଛୁ। ଏଥିରେ ଭୁବନେଶ୍ୱରର ଯେଉଁ ଏୟାରପୋର୍ଟ ଏବଂ ସେଣ୍ଟ୍ରାଲ ଭୁବନେଶ୍ୱର, ସେ ଏରିଆକୁ ଆମେ ନୋ ଫ୍ଲାଇଂ ଜୋନ୍ ଡିକ୍ଲେୟାର କରିଛୁ। ଏତଦ୍ବ୍ୟତୀତ ଏୟାରପୋର୍ଟ, ଗଭର୍ଣ୍ଣର ହାଉସ୍, ପୁରା ଏଣ୍ଟାୟାର ରୁଟ୍ ତାର ଆଣ୍ଟି ସାବୋଟାଜ ଚେକ୍ ଉଭୟ ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ଦ୍ୱାରା କରାଯାଉଛି। ଆମର DCP ଭୁବନେଶ୍ୱରଙ୍କ ନେତୃତ୍ୱରେ ଆଉ 5 ଜଣ DCP, 5 ଜଣ ଆଡ଼ିସନାଲ୍ DCP, 13 ଜଣ ACP, 21 ଜଣ ଇନ୍ସପେକ୍ଟର, ପାଖାପାଖି 93 ଜଣ ଅଦର ଅଫିସର୍ସ, 25 ପ୍ଲାଟୁନ୍ ଫୋର୍ସ, ଗୋଟେ କମ୍ପାନୀ CRPF ନିୟୋଜିତ ହେଉଛି। ଏବଂ କୌଣସି ପ୍ରକାର ଆଣ୍ଟି ଟେରର ବା ଟେରରିଜିମ୍ ଆକ୍ଟିଭିଟିକୁ ଦୃଷ୍ଟିରେ ରଖି ଆମେ 2 ୟୁନିଟ୍ STU ମଧ୍ୟ ନିୟୋଜିତ କରିଛୁ। ଆଉ ଯେମିତି ସବୁ ପ୍ରକାର ବିଭିନ୍ନ ପ୍ରକାର ଯେଉଁ ରୁଟ୍ ଲାଇନିଂ ମଧ୍ୟ ବହୁତ ଷ୍ଟ୍ରିକ୍ଟଲି କରାଯାଉଛି, ଯେମିତି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ହେବ। ସେଥିପାଇଁ ଗତକାଲି ଅଲରେଡ଼ି ଆମର ରିହର୍ସାଲ୍ ସରିଛି। ତେଣୁ ଏବେ ବ୍ରିଫିଂ ହେଉଛି ଅଫିସରମାନଙ୍କର ଏବଂ ଆମେ ଏ ଯେଉଁ ଗସ୍ତ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ହେବ, ସେଥିପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।